ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମାମୁନୁ ଆଉ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନୁ ଡାଏରିଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ହି ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଭିଡ଼ିଓରେ ମୋର ଛୋଟିଆ ଭିଡ଼ିଓଟି ଆଜି ରହିବ, କାହିଁକି ନା ଆଜି ମୋର ସତରେ ମାନେ ମୋତେ ଭିତରୁ ଗୋଟେ କେମିତି ଗୋଟେ ଫିଲ୍ ହେଉଛି, ମାନେ ମୋ ଦେହଟା ଟିକେ ଭଲ ଲାଗୁନି, କାହିଁକି ନା ଶୀତ ଋତୁ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ତ ଜାଣିଥିବେ। ସେଥିପାଇଁ ଟିକେ ଥଣ୍ଡାରେ ମୋତେ ଟିକେ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ତ ଆଜିର ଭିଡ଼ିଓରେ ମୁଁ କହିବି କି ମୁଁ ଅଫିସ୍ ପରେ କ'ଣ କ'ଣ କରେ। ତ ଏ ଭିଡ଼ିଓରେ ବେଶୀ ବିଶେଷ କିଛି ମୁଁ ଆପଣମାନଙ୍କୁ ବୋର୍, ଆଉ ଆପଣମାନେ ଦେଖିଥିବେ ମୋର ପ୍ରଥମାଷ୍ଟମୀ ଭିଡ଼ିଓରେ ସାନମାନଙ୍କର ଦୁଃଖରେ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୋ ଲାଇଫ୍ରେ ମୁଁ କ'ଣ କରେ ଆଉ ଜବ୍ ଲାଇଫ୍ରେ ବିଶେଷ କରିକି ଆଫ୍ଟର ଅଫିସ୍ ଟାଇମ୍ କେମିତି ନିଜକୁ ମାନେ ରିଲାକ୍ସ ରଖିବା, କେମିତି କ'ଣ କରିବା, ତ ନିଜ ପାଇଁ ଟାଇମ୍ ବାହାର କରିବା ଆଉ ସବୁକିଛି ମ୍ୟାନେଜ୍ କରିବା, ଏଇଟା ତ ଇମ୍ପସିବଲ୍ ହେଇଯାଏ। ହେଲେ ବି ଆମମାନଙ୍କୁ ସେସବୁ ତ କରିବା ପାଇଁ ପଡ଼େ। ଆଉ ଆଫ୍ଟର ଅଫିସ୍ ପରେ ମୁଁ ଚୁଜ୍ କରେ କେମିତି ମୋର ଗୋଟେ ରିଲାକ୍ସ ଟାଇମ୍ ରହିବ ୱିଦାଉଟ୍ ଫୋନ୍। ତ ମୁଁ ସେଥିପାଇଁ ଆରାମସେ ବସିକି ଇଭିନିଂ ଟାଇମ୍ରେ ମୁଁ ମୋର ଚମ୍ପି କରେ। ଆଉ ମୁଁ ଅଏଲ୍ ୟୁଜ୍ କରେ ମାମା ଆର୍ଥର ଓନିଅନ୍ ହେୟାର୍ ଅଏଲ୍। ଏଇଟା ହେଉଛି ମାମା ଆର୍ଥର ଓନିଅନ୍ ହେୟାର୍ ଅଏଲ୍, ଆପଣମାନେ ଦେଖିପାରୁଥିବେ। ତ this one is the best one. ଆଉ ମୁଁ ଏଇଟା 4 ବର୍ଷ ଆଗରୁ ୟୁଜ୍ କରୁଛି ଆଉ ମୋ ପାଖରେ ବହୁତ ସାରା ବୋଟଲ୍ ହେଇଗଲାଣି। ଆକୁ ୟୁଜ୍ କରିବା ପାଇଁ ଗୋଟେ ପାନିଆ ଟାଇପ୍ର ଗୋଟେ ଥାଏ, ଏଠି ଲଗେଇକି ଆପଣମାନେ ଆରାମସେ ସେପାରେସନ୍ କରିକି ଅଏଲ୍ ଆରାମସେ ଲଗେଇକି ଆପଣ ଆରାମସେ ତାକୁ ଚମ୍ପି କରିପାରିବେ। ଆଉ ରୁଟ୍ରେ ଲଗେଇବା ତ ନିହାତି ଦରକାର, କାହିଁକିନା ରୁଟ୍ରୁ ହିଁ ହେୟାର୍ ଗ୍ରୋଥ୍ ହେଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ହଷ୍ଟେଲରେ ରୁହେ। ଡିନର୍ ଟାଇମ୍ଟା ଆମେ 8ଟା ସୁଦ୍ଧା ଆମର ସମସ୍ତଙ୍କୁ ଖାଇବା ଦେଇଦିଅନ୍ତି। ତ ମୁଁ 8ଟାରୁ 8:30 ଭିତରେ ମୁଁ ଖାଇବା ଖାଇନିଏ ଆରାମସେ। ଖାଇବା ଖାଇସାରିଲା ପରେ ମୋ 9ଟାରେ ଷ୍ଟାର୍ଟ ହୁଏ ମୋର Bigg Boss, my one of the favourite show. ତ ବିଗ୍ ବସ୍ ଦେଖିବା ତ ଭାଇ ମ୍ୟାଣ୍ଡେଟୋରି। 9ଟା ହେବ ମାନେ ମୁଁ ଜିଓ ହଟଷ୍ଟାର ଅନ୍ କରିଦେଇକିନା ମୁଁ ସାଙ୍ଗେ ସାଙ୍ଗେ ବସିଯାଏ, କେମିତି କ'ଣ ବିଗ୍ ବସ୍ରେ ହେଲା ଝଗଡ଼ାଟା, ଆଜି କେମିତି ମଜା ଲାଗିବ, କେମିତି ଦେଖିବି। ତ ଆକ୍ଚୁଆଲି ଝଗଡ଼ାଟା ହିଁ not the most important things in the Bigg Boss house, କାହିଁକିନା ଯେଉଁମାନେ ବିଗ୍ ବସ୍ ଦେଖନ୍ତି ସେମାନେ ନିହାତି ଦେଖୁଥିବେ କି
ଦେଖାଯାଏ ପର୍ସନାଲିଟି ଆଉ ମାନେ ଲୋକମାନେ କେମିତି କ'ଣ ନିଜକୁ ଜଜ୍ କରନ୍ତି, ଏତେ ସବୁ ପ୍ରୋବ୍ଲେମ୍ ସହିତ କେମିତି ଗୋଟେ ସଲ୍ୟୁସନ୍ ଆଣନ୍ତି। ତ ମୁଁ ତ ସେସବୁ ଦେଖିବା ପାଇଁ ମୋତେ
ବହୁତ ହି ଭଲ ଲାଗେ। ତ ଏବେ ତ ଲାଫ୍ଟର ସେଫ୍ ତ ଆଉ ନାହିଁ। ତ ଲାଫ୍ଟର ସେଫ୍ ଯେତେବେଳେ ଥିଲା ଭାଇ, କେତେ ଦେଖୁଥିଲି ଲାଫ୍ଟର ସେଫ୍, ମୋତେ ବହୁତ ହି ମଜା ଲାଗେ। ଭାରତୀର ସେ ଯେଉଁ ଜୋକ୍ସ, କ୍ରିଷ୍ଣାର ସେ ଯେଉଁ ଜୋକ୍ସ, ମୁଁ ବି ବହୁତ ମିସ୍ କରୁଛି। ଆଉ ମିସ୍ ବି ମୁଁ ଜଲ୍ଦି କରିବିନି, କାହିଁକି ନା ୟାର ସିଜନ୍ 3 ଏଇ ନଭେମ୍ବର ମନ୍ଥରେ ବହୁତ ହି ଜଲ୍ଦି ଆସୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମଧ୍ୟ ତାର ଆଉ ଥରେ ଯଦି ମୋର କିଛି ଖାଇବା ପାଇଁ ଇଚ୍ଛା ହୁଏ ତ କିଛି ଖାଏ, ନହେଲେ ଆରାମସେ ରାତିକୁ ମୁଁ ବ୍ରସ୍ କରି ଶୋଇପଡ଼େ, କାହିଁକିନା ବ୍ରସ୍ କରିବା is mandatory ମୋ ଲାଇଫ୍ରେ ହେଇଗଲାଣି। କାହିଁକିନା ମୋ ଦାନ୍ତ ଗୋଟେ ପୋକ ଖାଇସାରିଲା ପରେ ନା ମୁଁ ପୁରାପୁରି ଡରିଯାଇଛି। ମୋ ଦାନ୍ତ ପ୍ରତି ବହୁତ ହି କେୟାର ନେଉଛି। ତ ଦାନ୍ତରେ ମୁଁ ମାନେ ମୁଁ ଡେଲି ରାତିରେ ବ୍ରସ୍ କରିକି ଶୁଏ ଆଉ ସକାଳୁ ଉଠିକି ବି ମୁଁ ବ୍ରସ୍ କରେ ଆଉ ତ ରାତିରେ ବି ମୁଁ ବ୍ରସ୍ କରିକିନା ଶୁଏ। ତ ରାତିରେ ଶୋଇଲା ବେଳେ ମୁଁ ଟିକେ ଚାଣ୍ଟିଂ କରେ କିଛି ମନ୍ତ୍ର ଆଉ ଭଗବାନଙ୍କର ଟିକେ ପ୍ରାର୍ଥନା କରେ। ପ୍ରାର୍ଥନା କରିକିନା ରାତିରେ ମୁଁ ଶୁଏ। ତ ରାତିରେ ସ୍କିନ୍ କେୟାର ରୁଟିନ୍ ବି ସୋ ମଚ୍ ଇମ୍ପୋର୍ଟାଣ୍ଟ। ତ ମୁଁ ରାତିରେ ଶୋଇବା ପୂର୍ବରୁ ଆରାମସେ ଗୋଡ଼ ହାତ ସବୁ ଧୋଇକି, ମୁହଁ ଧୋଇକି। ଆଉ ହଁ ଆଜ୍ଞା, ମୋତେ କିଛି ଜଣ କ୍ୱେଶ୍ଚନ୍ କରୁଥିଲେ କି ମୁଁ କି ଜବ୍ କରେ, କେଉଁ ଅଫିସରେ କ'ଣ କରେ। ମୁଁ ଆକ୍ଚୁଆଲି ଗୋଟେ ଆନାଲିଷ୍ଟ ଅଛି, ମାଇକ୍ରୋବାୟୋଲୋଜିଷ୍ଟ। ତ ମୁଁ ଗୋଟେ ଲ୍ୟାବ୍ରେ ଜବ୍ କରେ। ତ ଆଫ୍ଟର MSc, ତ ମାଇକ୍ରୋବାୟୋଲୋଜିରେ ମୋର MSc ଥିଲା, ତ ମାଇକ୍ରୋବାୟୋଲୋଜି ପରେ ମୁଁ ସେ ଲ୍ୟାବ୍ରେ ଜଏନ୍ କରିଛି। ତ ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ମାନେ କ୍ୟାରିୟର ଉପରେ, ଏଜୁକେସନ୍, ଆଫ୍ଟର ଏଜୁକେସନ୍ କେମିତି କ'ଣ ଆପଣମାନେ କରିପାରିବେ, ଜବ୍ ରିଲେଟେଡ଼୍ ହଉ କି କିଛି ସଲ୍ୟୁସନ୍ ଟାଇପ୍ର ହଉ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ଆଜିକାଲିକା ଦୁନିଆରେ ଯେମିତି ଯାହା ଦରଦାମ ହେଲାଣି, ନିଜ ପାଇଁ କିଛି ଜିନିଷ କିଣିବା, କାହିଁକିନା ମୁଁ ତ ବହୁତ ହି ମାନେ ଆତ୍ମନିର୍ଭରଶୀଳ ଯେଉଁଟା କୁହନ୍ତି, ମୁଁ କାହା ଉପରେ ବି କିଛି ଡିପେଣ୍ଡ କରେ ନା। କାହିଁକିନା ମୁଁ ଚାହେଁ ଯେ ମୋତେ କିଛି ବି ଯଦି ଜିନିଷ ଦରକାର ହୁଏ, ପଇସା ଦରକାର ହଉ କି ଡ୍ରେସ୍ ଦରକାର ହଉ, ଯାହା ବି ଦରକାର ହଉ, ମୁଁ ଚାହେଁ କି ମୁଁ କାହାକୁ କିଛି ନ ମାଗେ, ମୋ ନିଜ ପଇସା ନିଜେ କରେ। ତ ସେଥିପାଇଁ ମୁଁ ଜବ୍ କରିଛି। ତ ଏଇଆ ନୁହେଁ ଯେ ଘରେ ବହୁତ ମାନେ ଇଏ ଅଛି, ସେ ଅଛି, ସେମିତି କିଛି ନାହିଁ ଆଜ୍ଞା।
ତ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ମୋ ଜାଣିବାରେ ଏଇ ଦୁନିଆରେ ସବୁଠୁ ବେଷ୍ଟ। ମୁଁ ଷ୍ଟାର୍ଟ କରିଛି ଏଇ ନୂଆ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଆପଣମାନଙ୍କୁ ମୋ ବିଷୟରେ ତ ବହୁତ କିଛି କହିବି ଆଉ ବହୁତ କିଛି କହିସାରିଛି। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ପ୍ଲିଜ୍ ଚେକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।